11ଲକ୍ଷ ଟଙ୍କାର ବ୍ରାଉନ ସୁଗାର ଜବତ, ଜଣେ ଗିରଫ। ଜଳେଶ୍ୱର ଥାନା ପଥରପୁରା ଗ୍ରାମରେ ବ୍ରାଉନ ସୁଗାର କେସ୍ରେ ଜଡ଼ିତ ଯୁବକକୁ ଉଠାଇ ନେଲା ପୋଲିସ। 110 ଗ୍ରାମ ବ୍ରାଉନ ସୁଗାର, ଦୁଇଟି ମୋବାଇଲ ଫୋନ, ଆଧାର କାର୍ଡ ସହିତ 1400 ଟଙ୍କା ଜବତ। ସୂଚନା ଅନୁସାରେ, ଗ୍ରାମର ଶେଖ ତାଜ ଓରଫ ଲାଲୁ ଦୀର୍ଘଦିନ ଧରି ବ୍ରାଉନ ସୁଗାର କାରବାରରେ ଲିପ୍ତ ଥିବାବେଳେ ବାରମ୍ବାର ପୋଲିସକୁ ଚକମା ଦେଖାଇ ଖସିଯିବାକୁ ସମର୍ଥ ହେଉଥିଲା ଏବଂ ନିଜର ସାମ୍ରାଜ୍ୟ ବିସ୍ତାର କରିଆସୁଥିଲା। ଗତକାଲି ଅପରାହ୍ନରେ ଏସ୍ଡିପିଓ ଦିଲ୍ଲୀପ କୁମାର ସାହୁଙ୍କ ନେତୃତ୍ୱରେ ଏକ ଟିମ୍ ପଥରପୁରା ଅଞ୍ଚଳରୁ ଉକ୍ତ ଯୁବକଙ୍କୁ ଗିରଫ କରିବା ସହିତ ତା ନିକଟରୁ 110 ଗ୍ରାମ ବ୍ରାଉନ ସୁଗାର, ମୋବାଇଲ ଫୋନ, 1400 ଟଙ୍କା ଜବତ କରିଥିବା ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ଗିରଫ ଯୁବକଙ୍କ ନାମରେ ପୂର୍ବରୁ ଜଳେଶ୍ୱର ଥାନା କେସ୍ ନମ୍ବର 159/23, 214/22, ଜଗତସିଂହପୁର ଜିଲ୍ଲାର ବିରିଡ଼ି ଥାନା କେସ୍ ନମ୍ବର 144/23 ଥିବାବେଳେ ଆଜି ଥାନା ପକ୍ଷରୁ 43/23 ମୂଳେ ମାମଲା ରୁଜୁ କରି କୋର୍ଟ ପଠାଇଛି ପୋଲିସ। ଜବତ ବ୍ରାଉନ ସୁଗାର ଆନୁମାନିକ ମୂଲ୍ୟ 11 ଲକ୍ଷ ହେବ ବୋଲି ଜଣାପଡ଼ିଛି। ଏହି ସାମ୍ବାଦିକ ସମ୍ମିଳନୀରେ SDPO Dilip Kumar Sahu, IIC Rosalin Behera, sub inspector Bhuban Mohan Sahu, Sanatan Biswal, Madhumita Singh ତଥା ଅନ୍ୟାନ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ।
ଗତକାଲି ଆମର ଡେଟ୍ ଥିଲା 25 ତାରିଖ, ଅପରାହ୍ନ ସମୟରେ ଜଳେଶ୍ୱର ସ୍ପେଶାଲ ଟିମ୍ ଗୋଟେ ପଥରପୁରା ଅଞ୍ଚଳରେ ରେଡ୍ କରିଥିଲେ। ଆମର ପ୍ରିଭିୟସଲି 43 କେସ୍ର ଜଣେ ଆକ୍ୟୁଜ୍ ଇନଭଲ୍ଭ ଥିଲା। ସେଇ ଆଧାରରେ ଆମେ ରେଡ୍ କରିଥିଲୁ। କଲା ପରେ ସିଏ ଆପ୍ରେହେଣ୍ଡ ହେଲା। ଆପ୍ରେହେଣ୍ଡ ହେଲା ପରେ ତା ନିକଟରୁ ଆମର 110 ଗ୍ରାମ ବ୍ରାଉନ୍ ସୁଗାର along with ତାର ମୋବାଇଲ ଫୋନ୍, ତାର ID card ଏବଂ 1400 ଟଙ୍କା ରିକଭରି ହେଲା। ରିକଭରି ହେଲା ପରେ ଆମେ ତାକୁ ଯାହା ଯାହା ଲ ଅନୁସାରେ ଫଲୋଅପ୍ ଆକ୍ସନ୍ କରିକି ଆଜି ତାକୁ କୋର୍ଟରେ ପ୍ରଡ୍ୟୁସ୍ କରିବୁ। ତାର ପ୍ରିଭିୟସଲି ଆମର ଜଳେଶ୍ୱର ଥାନାରେ ଦୁଇଟା କେସ୍ ପେଣ୍ଡିଂ ଥିଲା। 43 ନମ୍ବର 43/23 ଗୋଟେ NDPS case, ଆଉ ଗୋଟେ ହେଲା ଆମର 159/23 ଗୋଟେ ବର୍ଗଲାରୀ କେସ୍। ଦୁଇଟାରେ ସେ ଇନଭଲ୍ଭ ଥିଲା। ତାକୁ ମଧ୍ୟ ଏଇ କେସ୍ ସହିତ ତାକୁ ରିମାଣ୍ଡ ବି ଦିଆହେବ ଉକ୍ତ ଦୁଇଟା କେସ୍ରେ। ପ୍ରିଭିୟସଲି ଆମେ ଭେରିଫାଏ କଲା ପରେ ସେ ଆଗରୁ ଦୁଇଟା NDPS କେସ୍ରେ ମଧ୍ୟ କୋର୍ଟ ଫରୱାର୍ଡ଼ ହେଇଥିଲା। ଜଳେଶ୍ୱର PS କେସ୍ର ଗୋଟେ ଆମର ଥିଲା 214/22 ଏବଂ ଏବେ ରିସେଣ୍ଟଲି ବିରିଡ଼ି ଥାନା ଜଗତସିଂହପୁର ଗୋଟେ କେସ୍ କରିଥିଲା 143/23। ଦୁଇଟା NDPS କେସ୍ରେ ସେ ଆଗରୁ କୋର୍ଟ ଫରୱାର୍ଡ଼ ହେଇକି ଜେଲରେ ରହିକି ବେଲ୍ ହେଇକି ଆସିଛି। ଏବଂ ଆମର ଏବେ ଇନଷ୍ଟାଣ୍ଟଲି ଗୋଟେ କେସ୍ ଆଜି ଗତକାଲି ରେଜିଷ୍ଟ୍ରେସନ୍ ହେଇକି ଆଜି କୋର୍ଟ ଫରୱାର୍ଡ଼ ହେଉଛି। ତା ଆଗରୁ ତାର ଦୁଇଟି କେସ୍ ଜଳେଶ୍ୱର ଥାନାରେ ପେଣ୍ଡିଂ ଥିଲା ଏବଂ ତାର ଘରେ ମଧ୍ୟ ତାର ଯେଉଁ କେସ୍ରେ ପେଣ୍ଡିଂ ଥିଲା, ତା ବାପା ମଧ୍ୟ କୋର୍ଟରେ ହାଜିର ହେଇକି ଜେଲରେ ବର୍ତ୍ତମାନ ଅଛି ସେ କେସ୍ର।
ଜଳେଶ୍ୱର ମନୀଷ କୁମାର ଭୂୟାଙ୍କ।